ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ମଗୁଶୁର ମାସର ଲାଷ୍ଟ ଗୁରୁବାର, ମାଆଙ୍କ ପାଇଁ ପ୍ରସାଦ ତିଆରି ହେବ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନି। ସେର ଥପାଯିବ, ସେଥିପାଇଁ ସବୁ ପୁଡ଼ି ସେର ଖଟୁଳିରେ ଚିତା କରୁଛି। ଚିତା କରିସାରିଲା ପରେ ବାହିରେ ଝୁଣ୍ଟି ଦିଆଯିବ। ଆଉ ନା ମୋତେ ବେଶୀ ଫୁଲ କଟା ଆସେନି, ଯାହା ବି କାଟୁଛି। ଗାଦି ଝୁଣ୍ଟି ପଡ଼ୁଛି, ମୋର ପଡ଼େନି ଭଲ, ଆଉ ଯେତିକି ପଡ଼ୁଛି ଢେର। ଆଉ ବନ୍ଦ କରେ ହେଲା। ଏଇ ସେରରେ ମାଆଙ୍କର ମୁଖା କରାଯିବ। ଖଣ୍ଡ ହଳଦୀ ତାକୁ ଭେଦେଇକି ବାଟିଥିଲି ଆଉ ତାକୁ ଥାପିଦେଲି ଏମିତି। ଏଇ ଥାପି ସାରିଲା ପରେ ତାପରେ ସିନ୍ଦୁର ସେଠି ମଝିରେ ଲଗାହେବ। ସିନ୍ଦୁର ଲଗେଇ ସାରିଲା ପରେ ମାଆଙ୍କର ଦୁଇଟା ଆଖି ହେବ। ମାଆଙ୍କର ଦୁଇଟା କଉଡ଼ିରେ ଆଖି କରାଯିବ ଆଉ ସେଥିରେ ସିଜୁ ପତ୍ରରେ କଳା ବିଛାଯିବ। ସିଜୁ ପତ୍ରରେ କଳା ବିଛେଇ ସାରିକି ମାଆଙ୍କର ସେ ଯେଉଁ କଉଡ଼ି ଆଖି କରାଯିବ, ସେଥିରେ କଉଡ଼ିରେ ଲଗାଯିବ କଳା। ଲଗେଇ ସାରିଲା ପରେ ମାଆଙ୍କ ସେର ପୁରା ଲକ୍ଷ୍ମୀ ମାଆଙ୍କ ମୁଖା ପରି ଦେଖାଯିବ। ଦେଖ, ପୁରା ଲକ୍ଷ୍ମୀ ମାଆଙ୍କ ମୁଖା ପରି ଦେଖାଗଲା। ଏବେ ସବୁ ରେଡ଼ି ହେଇଗଲା। ଖଟୁଲି ଉପରେ ମାଆଙ୍କ ନାଁରେ 3 ଅଞ୍ଜୁଳା ଧାନ ଦିଆଯିବ। ଏବେ 3 ଅଞ୍ଜୁଳା ଧାନ ରଖିଦେଲି। ତାପରେ ସେରରେ ମାଆଙ୍କର ମୁଖା କରାହେଇଥିବା ସେରଟି ତାକୁ ନେଇ ତାପରେ ରଖିଦେଲି। ରଖି ସାରିଲା ପରେ ସେଇ ସେର ଦିହରେ ଅଞ୍ଜୁଳା କରିକି ଧାନ ପୂରେଇବି। ମାଆଙ୍କ ନାଁ ଧରିକି ଧାନ ପୂରେଇ ଦେଲି। ମୁଁ କିଛି ଜାଣିନାହିଁ, ପ୍ରଥମ ଥର ବସେଇଲି। ମା' ମୋତେ ଏଠି ବସିଛନ୍ତି ଆଉ ମା' କହିଦେଉଛନ୍ତି ଆଉ ମୋ ସେର ଥାପୁଛି। ଆଉ ନୂଆ କରି ବସଉଛି ତ ସେଥିପାଇଁ ମୁଁ କିଛି ଜାଣିପାରୁନି, ସେଥିପାଇଁ ମା' କହିଦେଉଛନ୍ତି। ଅଞ୍ଜୁଳା ଧାନ ଦେଇଦେଲି, ଶୁକ୍ଳ ଧାନ ପେଣ୍ଡା ତାକୁ ଦେଇଦେଲି। ମାଆଙ୍କର ପୂଜା ସରିଗଲାଣି ଆଉ ମା' ପୂଜା ପାଇସାରିଲେଣି। ମାଆଙ୍କ ପାଖରେ ଧୂପ, ଦୀପ, ଝୁଣା ସବୁ ଦିଆହେଇଛି ଆଉ ମାଆଙ୍କର ପୂଜା ସରିଗଲାଣି। ଆଉ ମାଆଙ୍କର ଆଜି ଲାଷ୍ଟ ଗୁରୁବାର, ଲାଷ୍ଟ ପୂଜା ମା' ପାଇବେ। ଆଉ ଲାଷ୍ଟରେ ବି ଆଜି ମଣ୍ଡା ତିଆରି ହେବ। ରୁଦ୍ର ଆମର ଏଠି ଠିଆ ହେଇଛି, ରାତି 4ଟାରୁ ଉଠିକି ମୋ ସାଙ୍ଗରେ କାମ କରୁଛି।
ମାଆଙ୍କ ପୂଜା ବି ଚାଲିଛି ଆଉ ସିଏ ଏଠି ଆମର ସବୁ ଦେଖୁଛି ଠିଆ ହେଇକି। ମାଆଙ୍କର ପୂଜା ସରିଗଲା। ରୁଦ୍ର ଆମର ଏଠି ମୋତେ ଜଗିଛି, ମୋତେ ହେଲ୍ପ କରୁଛି। ଅରୁଆ ଚାଉଳ ତାକୁ ଟିକେ ଫ୍ୟାନ୍ରେ ମୁଁ ଶୁଖେଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ରାନୀ ଆମର ଏଠି ପାଠ ପଢ଼ିବା ପାଇଁ ବସିଛି। ଟ୍ୟୁସନ୍ ମାଷ୍ଟର ଆସିନାହାନ୍ତି ଆଉ ଚଗଲା ହେଇକି ବସିଛି, ପାଠ ପଢ଼ୁନି। ଆଉ ମାଷ୍ଟର ଆସିଲେ ପାଠ ପଢ଼ିବ। ଆଉ ବହୁତ ବଦମାସି କରୁଛି, ଟୋଟାଲି ପାଠ ପଢ଼ୁନି ସେ। ଆଉ ଏମିତି ଏଇରକମ ବସିବ, ମାଷ୍ଟର ଆସିଲେ ପାଠ ପଢ଼ିବ, ଆସିଲେ ମାଡ଼ ଖାଇବ ନା ରାନୀ? ଆଉ ଏଠି ଆମର କିଏ ଶୋଇଛନ୍ତି, ଆସନ୍ତୁ ଦେଖିବା। ନୂଆ ଲୋକ, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିଏ ଇଏ। ଶୋଇଛନ୍ତି ଆଉ ହସୁଛନ୍ତି ବି। ଆଉ ନିଦ ଆଖିର ନାହିଁ, ଖାଲି ଏମିତି ପଡ଼ିଛନ୍ତି ବିଛଣାରେ। ଆଉ ରାତି 4ଟାରୁ ଉଠିଲେଣି ତ। ଆଉ ଗୁରୁବାରର ଆଜି ରୁଦ୍ର ଏଣେ ଉଠିକି କାନ୍ଦିଲା, ସେଥିପାଇଁ ସେ ଉଠି ପଡ଼ି ତାକୁ ଧରାଧରି କରିଥିଲେ ଟିକେ। ଆଉ ମୁଁ ଟିକେ କାମରେ ବିଜି ଥିଲି ଏପଟେ, ଆଉ ସେଥିପାଇଁ ସେ ତାଙ୍କୁ ଏବେ ନିଦ ଲାଗୁଛି, ଆସିକି ଟିକେ ଗଡ଼ିଯାଇଛନ୍ତି। ଆଉ ଆମର ଶୋଇପଡ଼, ଆଉ କିଛି ସମୟ ପରେ ପୁଣି କାମ ଷ୍ଟାର୍ଟ ହେଇଯିବ। ମାଆଙ୍କ ପାଇଁ ମଣ୍ଡା ତିଆରି ହେବ, ଆଉ କାମ ଏଣେ ଟିକେ ହାତ ଲାଗିଯିବ। ଶୋଇପଡ଼। ଅନଉଛନ୍ତି ଲୁଚିକି। ରୁଦ୍ର ଆମର ଏଠି କ'ଣ କରୁଛି? ଗାଡ଼ି ଚଲାଉଛି। ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବା, ମାଆଙ୍କ ପାଇଁ ମଣ୍ଡା ତିଆରି ହେବ। ଆଉ ଦଶପୁର ଦିଆ ମଣ୍ଡା ମାଆଙ୍କର ତ ଅତି ପ୍ରିୟ। ଆଉ କରିସାରିଲା ପରେ ପୁଣି ପୁର ରେଡ଼ି ହେବ, ନଡ଼ିଆ ପୁର। ଆଜି ଗୁରୁବାରରେ ପ୍ରବଳ କାମ, ମାନେ ସକାଳୁ ଭୋର 4ଟାରୁ ଉଠିଲା ପାଖରୁ ଆଉ କାମ ଲାଗିଛି ଯେ ଟିକେ ଫାଙ୍କା ବି ନାହିଁ। କ'ଣ କରିବା, ଲାଷ୍ଟ ଗୁରୁବାର ସରିଯିବ, ଆଉ ଏତେ କାମ ଥିବ। ଗ୍ରାଇଣ୍ଡିଙ୍ଗ ଚାଲିଛି, ଚାଉଳ ଗୁଣ୍ଡ ହେଇଗଲା। ଆଉ ତାକୁ ଚୁନା କରିକି ଆଉ କରିବା। ଦଶପୁର ଦିଆ ମଣ୍ଡା। ଆଉ ଇଏ ଆମର ହେଉଛି ଚାଉଳକୁ ମୁଁ ଦେଖ ଗୁଣ୍ଡ କରିସାରିଲିଣି। ତାପରେ ନଡ଼ିଆ ଏମିତି ତାପରେ ଫଟେଇକି ତାକୁ କୋରିବା, ତାପରେ ମାଆଙ୍କ ପାଇଁ ପ୍ରସାଦ ତିଆରି ହେବ। ଆଗକୁ ମୋର ଭିଡ଼ିଓଟି ଦେଖି ଚାଲନ୍ତୁ।
କ'ଣ କରୁଛୁ ଏଇଠି?
ନଡ଼ିଆ କୋରା ଚାଲିଛି। ଗୁରୁବାର ଓଷା, ମାଆଙ୍କର ପୂଜା ଆଜି, ତାଙ୍କ ପାଖରେ ମଣ୍ଡା ପୂଜା, ମଣ୍ଡା ଭୋଗ ଲାଗିବ। ଏଇଟା ତ ପୁରା ପ୍ଲେନ୍ ହଉଛି।
ତାର ଧାର ନାହିଁ, ତା ଧାର ମରିଗଲାଣି। ତାପରେ ସେଟା ବାଙ୍କି ହେଇଛି, ଦେଖନି କେତେ ହଉନି ବେ। ସେଟା ଉପର ମୁହାଁ ହବା କଥା, ଏଟା ତଳ ମୁହାଁ ହେଇଛି।
ଗୋଟିକିଆରେ ଆହୁରି
ହୁଁ। ଦିଟା କରି ସାରିଲୁଣି? ଆଉ ଦିଟା ଅଛି, ହେନ ହେଇଯିବ। ଆଉ କିଏ କରିବ ପିଠା ପୁର? ଆଉ କିଛି ନାହିଁ? ଅରୁଆ ଚାଉଳ। ହୁଁ। ରୁଦ୍ର, ଏଠି କ'ଣ କରୁଛୁ? ହୁଁ, ଏପଟେ ଅନ୍ଧାରିଆ ଆସୁଛି, ସେପଟେ ସିନା ବୁଲି ଆସୁ।
ହେଲା, ନାଗିଯିବ। ନଡ଼ିଆ ଖାଉଛ? ଭୋଗ ଲାଗିଲେ ତୁ ଆଗରେ ଭୋଗ ପାଇ ଦଉଛୁ। ଠିକ।
ଏଠି କଳସ ବସେଇଛୁ। ପାଉଲା ଗୁଡ଼ା ଏଇ ସବୁ କାଟିଛୁ।
ମୋର ପାଉଲା ହଉନି, ସେ ଯେତିକି ହେଇଛି ସେତିକି।
ନଡ଼ିଆ କରୁଛୁ କରିବା କରୁନୁ, କୋଉ ଭଳିଆ କରନ୍ତି ଟିକେ କରିବା।
ଗୁଡ଼ ହେଇଗଲାଣି।
ଏଟା କି ନଡ଼ିଆ ପୁର?
ପୁର। ନଡ଼ିଆ ପୁର। ମଣ୍ଡା ପାଇଁ ନଡ଼ିଆ ପୁର ରେଡି ହଉଛି।
ଖାଇତେ ଡାକୁଛୁ ନା କାଇଁ ଖାଲି କରିକି ରଖୁଛୁ?
ଆଉ ଘରେ ଖାଇବା ପାଇଁ।
କି ଅଧିକା ବନଉନୁ, ଲୋକ ଆସିବେ ଖାଇତେ।
ନୂଆ ଚାଉଳ ନା ଦରକାର, ଆମର ନୂଆ ଚାଉଳ ନାହିଁ, ସେଥିପାଇଁ ଅଳ୍ପ ଚାଉଳ।
ଏ ସେତିକି ଖାଇକି ବା ବଞ୍ଚିବ କିଏ ଖାଇବେ କେତେ? ଡାକୁନୁ ଆସିବେ ଖାଇବେ ସବୁ।
କିଏ ଖାଇବ ମାନେ କମେଣ୍ଟରେ ଜଣାନ୍ତୁ, ଆମ ଆଡ୍ରେସ୍ ଦେଇଦେମି।
ହଁ, ଦେଇ ଆସିବୁ ପାର୍ସଲ ନାକି?
ଆମ ଆଡ୍ରେସଟା ଦେଇଦେମି, ସେ ଆଡ୍ରେସ୍ ଆସିକି ଆମ ଘରେ ପହଞ୍ଚିବ।
ଓହୋ, ମୁଁ ଭାବିନି ପାର୍ସଲ ନେଇକି ଆସିବୁ ଘରେ, ସମସ୍ତଙ୍କ ଘରେ ଦେଇକି ଆସିବୁ।
ପାର୍ସଲ ମୁଁ କି କୋରିଅର ବାଲା ନା ପାର୍ସଲ ନେଇକି ଯିବି?
ହବୁ ଆଉ କି ହେଲା।
ଆଡ୍ରେସଟା ଦେଲେ ଆଡ୍ରେସରେ ଆସିକି ପହଞ୍ଚିବ।
ପ୍ୟାକିଂ ପ୍ୟାକିଂ କରିଦେବୁ ଜରିର, ନେଇକି ଦେଇ ଆସିବୁ ସମସ୍ତଙ୍କ ଘରେ ଘରେ ପାର୍ସଲ। କମେଣ୍ଟରେ ଲେଖିବେ, ଯାହାର ଦରକାର ତୁ ଯାଇକି ଦେବୁ ନା ସେମାନେ ଆସିବେ ଖାଇତେ? ଆଉ କମେଣ୍ଟ କାହିଁ ଲେଖିବେ, ସେ ତାଙ୍କର ଆସିବେ ଖାଇଦେଇଯିବେ।
ମାନେ କମେଣ୍ଟରେ ଜଣା
ଆଚ୍ଛା, କମେଣ୍ଟ ଲେଖିନେ ତୁ ଟିକେ ଅଧିକା କରି ବନେଇବୁ ନା କି?
ଅଧିକା ହବ ତାଙ୍କ ପାଇଁ।
ହଁ।
ପବନ ଦଉଛି, ଧୂଆଁ ହଉଛି।
ଗୁଡ଼ କମ୍ ହେଲା କି?
ନା।
ମିଠା ହବ ନା?
ଦିଟା ନଡ଼ିଆ ହେଇଛି।
କମ୍ ହେଲା ଭଳିଆ ଲାଗୁଛି ନାଇଁ?
କମ।
ଗୁଡ଼। ଏ ଆଉ ଗୋଟେ ବିଲେଇ ଆଇଲାଣି। ଏଇ ଏପଟରେ ବିଲେଇ ଆଇଛି। ଇଏ ମଣ୍ଡା ପିଠା ଖାଇତେ ଏତେ କ'ଣ ଆଇଲାଣି। ସେ ଆସିକି ଆଗତୁରିଆ ବସିଛି।
ତାରା ହେଠି ନଡ଼ିଆ ଖାଉଛି, ଝୁମୁରି ଆଇଲାଣି।
ତୁ ଆଗତୁରିଆ ଆସିସାରିଲୁଣି ଖାଇବୁ ବୋଲେ? ତୁ ପାଠ ପଢ଼ି ସାରିଲୁଣି? ଆଁ, ସଇଲାଣି ନା ତୋର ପଢ଼ା? ଦେଖ।
ସାର୍ ପଳେଇଲେଣି।
ସେ ଏଠି ଆଗତୁରିଆ ଆସିକି ନଡ଼ିଆ ଖାଇଲାଣି। ଆଉ ଜଣେ ଏଠି ତାର ବାଟେ ବାଟେ ଆଉଛି, ଆସିବ। ଚାଲ ଚାଲ, ତୋ ନାଗି ଅଛି ନଡ଼ିଆ, ଯା ଯା ଖାଇବୁ ଯା।
ଏଇଟା ଆମର ଦଶ ମସଲା। ଏ ଗୁଣ୍ଡଟା ପୁରରେ ଦେନେ ପୁରଟା ପୁରା ଟେଷ୍ଟ ଲାଗିବ।
ପକଉନୁ।
ଏ ନଡ଼ିଆଟା ହେଇ ଆସିଲେ।
ପାଣି ବାହାରୁ ନାହିଁ।
ଜେଜେ କୋଉଠି ଗଲେ ଦେଖନି, ଜେଜେ କୋଉଠି ଗଲେ ଦେଖନି, ଚା ପିଇବେ ଅଛନ୍ତି ନା ଦେଖନି।
ଆ ଗୋଲମରିଚ ଗୁଣ୍ଡ ଟିକେ ପକେଇଲୁ ନାଇଁ, ଇଲାଇଚି ଗୁଣ୍ଡ।
ସେଇଟା ଏଇ ଯୋଉ ସବୁ ଗୁଣ୍ଡ।
ତା ଦେହରେ ସବୁ ଅଛି।
କଣ ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ଆଉ ଏ ଆମର ଚୁନା, ଆଉ ଏଥିରେ ମୁଁ ପାଣି ଦେଇଛି ସେଇ କଡ଼େଇରେ।
ଆଉ ଅଳ୍ପ ପାଣି ଦେଇଛି, ତା ଦେହରେ ଅଳ୍ପ ଚିନି ପକେଇଛି, ଘିଅ 2 ଚାମଚ ପକେଇଛି।
ଧୀରେ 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 ହଁ, ମୁଁ ଏଠି ବସିବି।
ଖଳିରେ ମାନେ ଖଳିଟା ଲାଗିବନି କଢ଼ାର, ସେଥିପାଇଁ ଘିଅ ପକେଇଛି।
ବସ୍।
ପାଣିଟା ଟିକେ ଫୁଟି ଆଇଲା ପରେ ଚୁନା ପକେଇବା।
ଏଇଠି ରଖ।
ଏଠି ଆମର ରୁଦ୍ର ଗାଡ଼ି ଚଲାଉଛି, ଆଉ ତା ବାପା ହେଉଛି ତାକୁ ଶିଖଉଛନ୍ତି।
ମତେ କହୁଛି ଏଇଠି ବସ, ମତେ କହୁଛି ଏଇଟାରେ ବସ, ମୁଁ ଚଲେଇବି।
ତା ବାପାକୁ କହୁଛି, ବାପା ତମେ ବସ ମୁଁ ଚଲେଇ।
ହେଇ କହୁଛି ବସ ବସ। ହଁ ହଁ ହଁ, ସେ ବସିବ ମତେ। ହଁ, ବଇଛି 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 ବଇଛି। ହଁ, ବସିଲେ ସେ ବସିବ। ଚଲା, କେମିତି ଚଲେଇବ? ଚଲା ଚଲା।
ସେଟା ତା ବୁଲେଟ ଗାଡ଼ି, ରୁଦ୍ରର ବୁଲେଟ। ବୁଲେଟର ତା ବାପାକୁ ବସେଇକି ନେଇକି ଯାଉଛି ବେଙ୍ଗଲୋର।
ପେଡାଲ ଦଉନୁ ଏଇଟାରେ।
ଆଉ ରାନୀ ତାର ଟାଣୁଛି ବୁଲେଟକୁ।
ଏଟା ବାଙ୍କି ହେଲା କଣ?
ରୁଦ୍ର କାନ୍ଦିଲା କ'ଣ ପାଇଁ?
ସେ କହୁଛି ମତେ ବସିଦେ, ମୁଁ ବସିଲା ବେଳକୁ ତାର ହଉନି। ହଁ, ଦି ବସେ ଦି ବସେ। ହଁ, ଦେ ତୁ ବସ। ଚାଲ, ଦି ବଇଛି ଦି ବଇଛି। ଚଲେଇଲା ଦି ଚଲେଇଲା।
ରାନୀ ଆମର ଚଲେଇଲା, ରୁଦ୍ର ବସିଛି।
ଆଇଲା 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 ଆଇଲା। କିଏ ମା ପ୍ରାୟ କଣ କରୁଛ?
ମଣ୍ଡା ତିଆରି ଚାଲିଛି।
ମଣ୍ଡା ପୁର ଭରୁଛ?
ଏମିତି କରିକି ଏଇଟା କାଢିଦେଲେ ନା ସାଇଜରେ ରହିବ ଖଳି ଗୁଡାକ।
ଓହୋ, ତା ଚୁଳି ମାରିଦେଲୁ।
ମଣ୍ଡା କିଏ ଖାଇବା ଆସ।
କିଏ ଖାଏନା, ସବୁ ଆସ ଖାଇବେ। ଯେତିକି ବନେଇ ସବୁ ଖାଇଦେଇକି ପଳେଇଯିବ, ସେ ଉପାସ ରହିବ। ସମସ୍ତେ ପଳେଇ ଆସିବ, ଗୋଟେ ଗୋଟେ ନେଇକି ପଳେଇଯିବ, ଇଏ ଉପାସ ରହିବ ଆଜି।
ମୋର ଆଜି ଉପାସ, ମୁଁ ଆଉ ଖାଇମି ନା କଣ?
ଉପାସ କରିକି ଖାଆନ୍ତିନି ନା କଣ? ପରେ ଭୋଗ ଖାଇବୁ ନା। ଉପାସ ଅଛି, ଭୋଗ ଦେଇସାରି ଖାଇବୁ।
ରହିନେ ଖାଇବା, ନହେଲେ ନାହିଁ। କଣ ହଉଛି ଆଉ, ଗୋଟେ ଦିନ ନ ଖାଇନେ ଆଉ କଣ?
ତାଙ୍କୁ ତ ସବୁ ଦେଇଦେବୁ ସବୁ ଯେତିକି ବନେଇଛ। ଭଲ କଥା ଆଉ।
ଅରୁଆ ପିଠା ଏତେ ଖାଇମିନି, ପେଟ ଗ୍ୟାସ୍ ଅଛି।
ସେଇଥିପାଇଁ ବାଣ୍ଟି ଦେବୁ କହୁଛୁ ନା କି? ନହେଲେ ଦେଇଥାନ୍ତୁନି, ସବୁ ଖାଇ ଦେଇଥାନ୍ତୁ।
ନହେଲେ ସବୁ ଖାଇ ଦେଇଥାନ୍ତି।
ଇସ୍, ପେଟ ନା ଗଢ଼ିଆ।
ମଣ୍ଡାର କିଏ ଚୁଳି ମାରି ଆସ।
ସେ ତାଙ୍କ ଜେଜା କାମ ଜେଜେ କରୁଥିବେ ନା, ତୋର ଚୁଳି ମାରତା ଆସି।
ଲକ୍ଷ୍ମୀ ମାଙ୍କର ମଗୁଶୁର ମାସ ମାଣବସା ଗୁରୁବାର ସରିଗଲା, ଆଉ ମାଙ୍କର ପ୍ରସାଦ ମା ପାଇଗଲେ।
ତୋ କାମ ତୁ କର।
ଆଉ ପୁଣି ଯାଇକି ଆର ବରଷକୁ ଦେଖାହବ ମାଙ୍କର।
ସମସ୍ତଙ୍କର ସମସ୍ତଙ୍କ ବିଜି ଥିବେ, ସବୁ ଚୁଳି ମାରୁଥିବେ, ସବୁ ମଣ୍ଡା ଏଇକ୍ଷଣି ବନଉଥିବେ ବସିକି ସମସ୍ତେ।
ହଁ, ଏଇଟା କିନ୍ତୁ ସମସ୍ତଙ୍କ ଘର ମଣ୍ଡା ତିଆରି ଚାଲିଛି। ମା ଲକ୍ଷ୍ମୀଙ୍କ ବାର ଆଜିଠୁ ଶେଷ।
ସେରବସା, ମାଣବସା କୁହନ୍ତି ନା ସେରବସା?
ମାଣବସା, ମଗୁଶୁର ମାସ ଲକ୍ଷ୍ମୀ ମାଙ୍କର ମାଣବସା, ଲାଷ୍ଟ ଗୁରୁବାର ଆଜି। ମାଙ୍କର ପୂଜା ଆଜି ସରିଛି।
ଆଉ ତୁ ଜଲ୍ଦି ବନା, ଭୋକ ଲାଗିଲାଣି, ଖାଇବା। ଭକ୍ତମାନେ ସବୁ ଅପେକ୍ଷା କରିଛନ୍ତି। ବନେଇକି ରେଡ଼ି ରେଡ଼ି କର, ସବୁ ଆସିବେଣି ଖାଇତେ। ଅର୍ଡ଼ର କହିଛୁ ବା, ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ବା, ଆସିବେ ସବୁ, ଆସିଯିବେ। କୁଳେଇବ ନା କଣ ଏତିକି?
କୋଉଠି?
ସେ ହେତିକି କୁଳେଇବ କୋଉଠି? ସମସ୍ତେ ଆସିବେ, ଗୋଟେ ଗୋଟେ ନେଇଗଲେ ସଇଲା। ଠାକୁର ପାଇଁ ବି ହବ କି ନା ତା ଠିକ୍ ନାହିଁ।
ଠାକୁର କଣ ଖାଇବେ ନା? ଠାକୁରଙ୍କ ପାଖରେ ଭୋଗ ଦିଆଯିବ।
ଥିନେ ସିନା ତ ଠାକୁର ନଗେଇବ। ସେ ତ ଆଗତୁରା ଆସିବେ, ଖାଇଦେଇ ପଳେଇବେ। ତୁ ଭୋଗ ଲଗେଇଥିବୁନି, ଆସିକି ନେଇକି ପଳେଇଯିବେ।
ମାଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଯିଏ ଖାଇବ।
ଆଚ୍ଛା ଆଚ୍ଛା, ଲଗେଇକି ଦେବୁ।
ମାଙ୍କର ଆଗର, ତାପରେ ବାକି ପଛର।
ହଉ, ତ ଜଲ୍ଦି ରେଡ଼ି କରିକି ଭୋଗ ନଗେଇ ସାର, ମୁଁ ଲୋକଙ୍କୁ ଦେଖେ ଆସିଲେଣି ନା କଣ।
ମାଙ୍କ ପାଖରେ ମଣ୍ଡା ଭୋଗ ଲଗେଇବି। ଆଉ ମୋର ସେ ଲୁଗାରେ ଟିକେ ଅଇଁଠା ହେଇଯାଇଥିଲା, ସେଥିପାଇଁ ମୁଁ ଏ ଲୁଗା ପିନ୍ଧିଛି। ଆଉ ଧଳା ଲୁଗା ପିନ୍ଧିବାର ଥିଲା, ଆଉ ଅଇଁଠା ହେଇଗଲା, ଆଉ କ'ଣ କରିବା।
ମାଆଙ୍କ ପାଖରେ ଦଶ ପୁର ଦିଆ ମଣ୍ଡା ଭୋଗ ଲାଗିଗଲା। ମା ଭୋଗ ପାଇଗଲେ। ଧୂପ, ଦୀପ, ଝୁଣା। ମାଆଙ୍କର ପୂଜା ସରିଗଲା। ପୁଣି ଆର ବରଷ ମଗୁଶୁର ମାସ ଠିକ୍ ଏଇ ଟାଇମ୍ରେ ପୁଣି ମାଆଙ୍କର ପୂଜା ଆରମ୍ଭ ହେବ। ମା ପୂଜା ପାଇବେ, ପ୍ରସାଦ ପାଇବେ ଆଉ ମାଆଙ୍କର ପୁଣି ଧୁମଧାମରେ ଏମିତି ପୂଜା ହେବ। ଏ ବର୍ଷ ପାଇଁ ପୂଜା ସରିଲା।